ପ୍ରତିରକ୍ଷା ବିଭାଗ ପକ୍ଷରୁ ନବନିର୍ମିତ ତାମୁଳିଆ ପାତ୍ରପଡ଼ା ରାସ୍ତାକୁ ଭାରତରତ୍ନ ପୂର୍ବତନ ରାଷ୍ଟ୍ରପତି ତଥା ଅଗ୍ନି କ୍ଷେପଣାସ୍ତ୍ରର ଜନକ ଏପିଜେ ଅବଦୁଲ କଲାମଙ୍କ ନାମରେ ନାମିତ କରିବାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ପ୍ରଦାନ କରାଯାଇଛି। ୟୁନିୟନର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ୟୁନିୟନର ସମସ୍ତ ସଦସ୍ୟ, ସହରର ବହୁ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତିମାନେ ଯୋଗଦେଇ କଲାମଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେମାନଙ୍କ ମଧ୍ୟରେ ୟୁନିୟନର ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଲକ୍ଷ୍ମୀଧର ଗାଣ, ପ୍ରସନ୍ନଜିତ ଆସ, ମନୋଜ କୁମାର ରାଉଳ, ସନ୍ତୋଷ କୁମାର ପଣ୍ଡା, ଟାଉନ ସଂଯୋଜକ ହାଇଦର ଖାନ, ଅଜିମ ବାଲେଶ୍ୱରୀ, ବଂଶୀଧର ଦଳାଇ, କଞ୍ଜମଣି ସ୍ୱାଇଁ, ସୋମନାଥ ସାହୁ, ବିରଞ୍ଚି ପ୍ରଧାନ, ସନ୍ନ୍ୟାସୀ ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଧିନ୍ଦା, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଯୁବନେତା ବିପ୍ଳବ କୁମାର ଦାସ, ସମାଜସେବୀ ଚନ୍ଦ୍ରାଂଶୁ ବାନାର୍ଜୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ଅଗ୍ନି କ୍ଷେପଣାସ୍ତ୍ର ଜନକ, ତାଙ୍କର ଆଜି ଦେହାନ୍ତ ହୋଇଥିଲା 9 ବର୍ଷ ତଳେ। 2015 ମସିହାରେ ସେ ଆଜିର ଦିନରେ ଶିଲଂଠାରେ ଆଇଆଇଏମ୍ରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ସେହି ମହାନ ଦେଶଭକ୍ତଙ୍କୁ ସ୍ମରଣ କରିବା ପାଇଁ ଆଜି ଆମେ ଏହି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେଉଁ ଯୁବକମାନେ, ଆଗାମୀ ବଂଶଧରମାନେ, ସେମାନେ ଅବଦୁଲ କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ସେ କହୁଥିଲେ ସ୍ୱପ୍ନ ଦେଖିବା ପାଇଁ, ଉଚ୍ଚତର ସ୍ୱପ୍ନ ଦେଖନ୍ତୁ, ଦେଶର ବିକାଶ ପାଇଁ ସ୍ୱପ୍ନ ଦେଖନ୍ତୁ, ଦେଶର ସାମଗ୍ରିକ ବିକାଶ ପାଇଁ, ସାଧାରଣ ଜନତାଙ୍କର ବିକାଶ ପାଇଁ ସ୍ୱପ୍ନ ଦେଖିଲେ ଦିନେ ତା ଫଳବତୀ ହେବ, ସେ କହୁଥିଲେ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆମେ ଆହ୍ୱାନ ଦେଉଛୁ।
अमर रहे, अमर रहे, अमर रहे, अमर रहे।
भारत रत्न डॉक्टर एपीजे अब्दुल कलाम अमर रहे।
अमर रहे, अमर रहे।
ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଅମର ରହେ।
अमर रहे, अमर रहे।
ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କଲାମ ଜଣେ ଯୁବକ ଭାବରେ, ଜଣେ ଭାରତର ନାଗରିକ ଭାବରେ ଆଉ ଦେଶର ଦାୟିତ୍ୱ ସମ୍ପନ୍ନ ଜଣେ ସାମ୍ବାଦିକ ଭାବରେ ମୁଁ ଆଜି ଗର୍ବିତ ଅନୁଭବ କରୁଛି ଯେ ଆମେ ସମସ୍ତେ ଆଜି ଏକାଠି ହେଇକି ଓୟୁଜେ ତରଫରୁ ଯେଉଁ ଆଜି ଆମେ ପାଳନ କଲେ ଏଠି ଏପିଜେ ଅବଦୁଲ କଲାମଙ୍କର ପୁଣ୍ୟ ତିଥି। ଯଦି ଆମେ ସଫଳ ହେବାକୁ ଚାହୁଁଛେ, ଯଦି ଆମେ କିଛି ଦେଶ ବିଷୟରେ, ଦେଶ ପାଇଁ କିଛି କରିବାର ଇଚ୍ଛା ରଖୁଛେ, ତାହେଲେ ଏପିଜେ ଅବଦୁଲ କଲାମକୁ ଅନୁସରଣ କରିବା। ସେ ଭାରତର, ମାନେ ଭାରତର ନୁହେଁ, ସମଗ୍ର ପୃଥିବୀର ସେ ପ୍ରେରଣା ପୁରୁଷ ଥିଲେ। ଯଦି ଆମେ କିଛି ଯୁବପିଢ଼ିଙ୍କୁ ଆମେ କିଛି ଜଣାଇବାକୁ ଚାହୁଁଛେ, ତାହେଲେ ଏପିଜେ ଅବଦୁଲ କଲାମଙ୍କ ବିଷୟରେ ପଢ଼ିବା ପାଇଁ, ଏପିଜେ ଅବଦୁଲ କଲାମଙ୍କ ବିଷୟରେ ଜାଣିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ବାଲେଶ୍ୱରରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।